ଇଏ ହେଉଛନ୍ତି ମୋ ବଡ଼ ବାପା। ବହୁତ ଦୁଃଖ ଲାଗୁଛି, ଆଉ ବଡ଼ ବାପା ଚାଲିଗଲେ।
ଟେବୁଲ ପାଖଟି ଘିଅ ଥୋଇବାକୁ।
ଏବେ ଆମେ ଘିଅ ପାଇସାରିଲାଣୁ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଦାଣ୍ଡରେ ରୋଷେଇ ହେଉଛି। ଦେଖନ୍ତୁ, ଏଠି ଭୋଜି ହେଉଛି, ଦେଖନ୍ତୁ। ବଡ଼ ବାପା, ତମେ ଏବେ ସେଇଠି ଥିଲ? ତମେ ଏବେ ସେଇଠି?
ତମେ ତ ସେଇଠି ଥିଲ ଏବେ।
ହଁ।
ତମେ ଏଇଠି କେତେବେଳେ ଏବେ କେମିତି ଆସିଲ?
ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିଲି।
ହଁ, ମୁଁ ତ ସାଙ୍ଗେ ସାଙ୍ଗେ ଆସିଲି।
ସେ ଭାବୁଛି ମୁଁ କେତେବେଳେ ଆସିଲି, କେତେବେଳେ। କିନ୍ତୁ ଏଠି ଭୋଜି ହେଉଛି।
ସେ ଯେ ତାଙ୍କ ମୁହଁ ଦେଖୁଛି।
ଭୋଜି ଉଠେଇକି ନେଇ ଥାନାରେ ଦବ ବୋଲି ବାହାରିଲେ। ତମର ଭୋଜି ହଉଛି, ଫଟୋ ଉଠେଇ ନେଇ ଥାନାରେ ଦବ।
ନା, ଆମେ ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିବୁ।
ଛାଡ଼ିଲେ ପୋଲିସ ଆସିବ। ପୋଲିସ ଆସିବ।
ଆରେ, ଡାଲି କିଏ ଖାଇବ?
ଗାମୁଛା ଆଣିଲନି ରେ?
ଦେଖନ୍ତୁ, ବ୍ରାହ୍ମଣମାନେ ଭୋଜନ କରୁଛନ୍ତି। ତାଙ୍କ ପାଇଁ ପୁରୀରୁ ଅଭଡ଼ା ଆସିଥିଲା।
ଇଏ କଣ ଖରା ହେଲା ନା ଲାଇଟଟା ପଡୁଛି ଆଲୁଅ ଆଲୁଅ।
ଏଇ ବଡ ମାଙ୍କୁ ଦେ। ନା, ବଡ ମାଙ୍କୁ ଦେ କହିଲି। ଟିକେ ଖାଲି ବୁଲେଇ ଦଉନୁ।
ତଳେ ରଖ।
ଏଇଟା ଲାଇଟ୍।
ତଳେ ଖାଲି ପାଣି ଆଉ ଦିନେ ସେମିତି ପକେଇ ଦେଇଛି ଆଉ।
ଆଜି ତ କେହି ଛାଡ଼ିନାହାନ୍ତି।
ଏବେ କି ଗାମୁଛା ଦେ।
ଟିକେ ଟିକେ ଆର କଣ କଦଳୀ ଛାଡ଼ିଥିଲେ ସବୁ।
କୋଉଟା?
ବ୍ରାହ୍ମଣ ଭୋଜନ କରିସାରିଲା ପରେ ସିଏ ଆଶୀର୍ବାଦ କରୁଛନ୍ତି। ଏଇଠି କାହ୍ନା ଭାଇ ଆଉ ଅବିନାଶ ଭାଇ ଆଶୀର୍ବାଦ ହଉଛନ୍ତି।
ନେ ନେ, ସବୁଆଡେ ହେଇଯାଉଛି ତ। ବନ୍ଦ କଲି। କ୍ଷୀରି ତ ଅଧିକା ଦେଇ ଦେଇଛନ୍ତି।
କାଲି।
ଏଇଫୋନରେ ଯୋଉ କରୁଛୁ, ଟିକେ ଖୁଡ଼ିଙ୍କ ଫୋନଟା ଧରିକି କଲେ ହୁଅନ୍ତାନି?
ସ୍ପ୍ରେ ମାରା ହେଇଛି କାଲି।
କିଏ ଧରିଛି? ଆଣିବି କରିଦବୁ, ନେଇଯିବୁ ତମ ଫୋନ।
ଚୁଡ଼ା ନଉନ୍ତି କୁଣ୍ଡ କି ଆଉ କଣ ଗୋଟେ ଦଉନୁ ମଜା।
ତମେ ଯାଉନ, ସେଠି ଠିଆ ହବ।
ତସଲା ଚୁଡ଼ାକୁ ଅଲଗା କରିଦିଅ, ଗୋଟେ କୁଣ୍ଡରେ ରଖିଦେ, ସେଥିରେ ପରିଚୟ ନେଇଯିବ। ଦେ ଦେ, ଆଉ ଦେବି, ସୁବିଧା ହବ ସିନା।
ଯାଉନ।
ଭାଇ, ଏଇଠି ବସିବ, ଏଇଠି ବସିବ।
ସିଆଡ଼େ ବସିବ, ଗୋଡ଼ ବସିବା,
ସେଇଠି ବସିବ, ଏଇଠି ଯା, ଏଇ ପଡ଼ିଯାଅ।
ଏଇଠି ଗୋଡ଼ ବସିବ।
ଟୋପିଟା କାଢିଦବ।
ସେଇଠି ଚେୟାର ଅଛି।
ସେ ଟୋପିଟା ଭାଇ ଟେବୁଲ ଉପରେ ଦେଇଦିଅ।
ଆଉ ଗୋଟେ ଜାଗା
ଆଉ ଜାଗା ନଡ଼ିଆ ପାଇଁ ଦେବି। ଆଉ ଗୋଟେ ଜାଗା ଦେ।
ନା କଣ ସେପଟେ?
ପଲିଥିନ୍ ଯଦି ଦିଅ ନା, ଏତେ ବଡ଼ କୁଣ୍ଡ କୋଉଠି ଉଠେଇକି ନେଇକି ଯିବ?
ହଁ, ଠିକ ଅଛି।
ଏଇଠି ଉଜାଡ଼ି ଦିଅ।
ଜାଗା ନଉନ।
ଏ ଦାମାଇ ନାହାନ୍ତା।
ଦାମ କାହିଁ ଦେଖାଯାଉନି? ଦାମ ଖାଇନି।
ଦାମାଇ ବା।
ଅଧା ଉଜାଡ଼ି ଦେ।
ଦାମ ଖାଇନି। ସେ ଡାଇବେଟିସ୍ ଲୋକ, ସେ ମିଠା ଖାଇନି।
ତାକୁ ହିଁ କରିଦ। ଗୋଟେ ହେଇଥାଉ ସେ ସବୁ।
ଏଇଟା ଇଏ ଯୋଉ ପାଣିଆ।
ଆରେ, ସେ ଗୋଟେ ହେଇଥାଉ ନା, ସେ ଗୋଟେ ହେଇଥାଉ ନା, ଅସୁବିଧା କଣ ହବ?
ଏତେ ବଡ଼ଟା ନବା ପାଇଁ ଅସୁବିଧା, ଆଉ ଅସୁବିଧା ହବ।
ମାଂସ।
ସେମିତି ଲାଗିବ ନା, ଏତେ ବଡ଼ କୁଣ୍ଡଟାକୁ। ସେ ସମ୍ପଦ ଗଲେ ଡାକିଦବ, ସମ୍ପଦ ଗଲେ ଡାକିଦବ।
ଆଉ ଗୋଟେ ବସ୍ତା ନେଇ, ଆଉ ଗୋଟେ ବସ୍ତା ନେଇ।
11 ଦିନ ଭୋଜିରେ ପୁରୀ, କ୍ଷୀରି, ଫାଳବୁଟ ଆଉ ପନିର ଆଉ ମିଠା ଫିଠା କିଛି ହେଇଥିଲା ଆଉ।
କହିଲା ଭାତ ହବନି। ମୁଁ କହିଲି କଣ କରିବୁ? ତମେ ଲାଷ୍ଟକୁ ରହିବ, ଆମେ ଖାଇସାରୁ, ଯଦି ଭାତ ନହେଲା ତ ମୁଁ ଚୁଡ଼ା ଡାଲମା।
ତାପରେ କଣ କହିଲେ? ତାପରେ କଣ କହିଲେ?
ମୁଁ ତିନି ଥର କରି କହିଲି, ମୁଁ ନାନୀ ସତରେ ତମେ ଉପାସ।
ଏଇଟା ହେଲା 12 ଦିନ ସକାଳର ଭିଡ଼ିଓ। ସମସ୍ତେ ଆସିଥିଲେ, ଏଠି କୀର୍ତ୍ତନ କରୁଥିଲେ।
ଆପଣଙ୍କର ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ ଯେ ମଣିଷ ଆସିଛି ମାନେ ଦିନେ ମରିବ। ମରଣଟା କେତେବେଳେ ହବ, କେମିତି ହବା ଦରକାର? ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ।
ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ବ୍ଲଗ୍ରେ ଦେଖାହବ। Bye bye friends.